100 ଟଙ୍କାରେ 3 କିଲୋ ଆଳୁ ପାଇବେ ଗ୍ରାହକ। ସଙ୍କଟ ଭିତରେ ବିକ୍ରି ଆରମ୍ଭ କଲେ ସରକାର। ବିଭିନ୍ନ ଡିଲରକୁ ସୁଲଭ ମୂଲ୍ୟରେ ଯୋଗାଣ। ସରକାରୀ ଖୁଚୁରା ବିକ୍ରୟ କେନ୍ଦ୍ରରେ ମିଳିବ ଆଳୁ। କାଠଯୋଡ଼ି ନଦୀରେ ନିଖୋଜ ଘଟଣାରେ ନୂଆ ମୋଡ଼। ପୁରୀଘାଟ ଥାନାରେ ପହଞ୍ଚିଲେ ଉଭୟ ନଣନ୍ଦେଇ ଓ ଶଳା ଭାଉଜ। ସ୍ୱାସ୍ଥ୍ୟ ପରୀକ୍ଷା ନେଇ ନେଲା ପୋଲିସ। କାଲି ସନ୍ଧ୍ୟାରେ ନଈକୁ ଡେଇଁ ପଡ଼ିଥିବା ହୋଇଥିଲା ଚର୍ଚ୍ଚା। ପୁରୀ ସମୁଦ୍ର କୂଳରେ ଲାଗିଲା 5 ଜାହାଜ। ପୂର୍ବରୁ ଗୋଟିଏ ଆସିଥିବା ବେଳେ ଏବେ ଲାଗିଲା ଆଉ 4ଟି। ନୌସେନା ଦିବସ ପାଳନ ପାଇଁ ପ୍ରସ୍ତୁତି ଚର୍ଚ୍ଚା। ଜାହାଜ ଦେଖିବାକୁ ବେଳାଭୂମିରେ ଜମିଲା ଭିଡ଼। ଚାଷ ଜମିରେ ପଶିଲା ପାଣି। ବାଙ୍କି ବିଲିପଡ଼ାରେ ବୁଡ଼ି ରହିଛି ଏକର ଏକର ପନିପରିବା ଫସଲ। ବାଲେଶ୍ୱର ବସ୍ତାରେ ଏକର ଏକର ଚାଷ ଜମି ପାଲଟିଛି ପୋଖରୀ। ସେପଟେ ଆଠଗଡ଼ରେ ପାଣି ଘେରରେ ମା ବଡ଼ ବନ୍ଧିଆଣୀଙ୍କ ମନ୍ଦିର। ପ୍ରଥମେ ବଦଳି, ପରେ ବାତିଲ। ମାଲକାନଗିରି ଆଇଟିଡିଏରେ ଚାଲିଛି କ'ଣ? ପିଏ ଆଇଟିଡିଏଙ୍କ ବଦଳିର କେଇ ଘଣ୍ଟା ଭିତରେ ବାତିଲ ନିର୍ଦ୍ଦେଶ। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ହେଇଥିଲା ଅଭିଯୋଗ। ଅଲିମ୍ପିକ୍ସରେ ରେକର୍ଡ ରଚି ଭାରତ ଫେରିଲେ ହକି ଧୁରନ୍ଧର। ଦିଲ୍ଲୀ ବିମାନ ବନ୍ଦରରେ ମିଳିଲା ଭବ୍ୟ ସ୍ୱାଗତ। ସ୍ପେନକୁ 2-1 ଗୋଲରେ ହରାଇ ବ୍ରୋଞ୍ଜ ପଦକ ହାତେଇଛି ଟିମ୍ ଇଣ୍ଡିଆ। ଟୋକିଓ ଅଲିମ୍ପିକ୍ସ ପରେ ପ୍ୟାରିସରେ ଲଗାତାର ସଫଳତା। ଅଧିକ ଓଜନ ପାଇଁ ଭିନେଶ ଫୋଗଟ ଅଯୋଗ୍ୟ ହେବା ପ୍ରସଙ୍ଗର ଶୁଣାଣି ଶେଷ। ରାୟ ସଂରକ୍ଷିତ ରଖିଛି କ୍ୟାଶ। ସେପଟେ ସାମ୍ନାକୁ ଆସିଲା ବ୍ରୋଞ୍ଜ ପଦକ ବିଜେତା ଅମନ ଶେରାୱତଙ୍କ ପ୍ରେରଣାଦାୟୀ କାହାଣୀ। 10 ଘଣ୍ଟାରେ କମାଇଥିଲେ 4.5 କେଜି ଓଜନ। ଶେଖ ହସିନାଙ୍କ ଆଗାମୀ ଯୋଜନା ବିଷୟରେ ପରଦା ହଟାଇଲେ ପୁଅ ୱାଜିଦ। କୌଣସି ଦେଶରେ ଶରଣ ପାଇଁ କରିନାହାନ୍ତି ଆବେଦନ। ମାଙ୍କ ଜୀବନ ବଞ୍ଚାଇଥିବାରୁ ଭାରତକୁ କଲେ ପ୍ରଶଂସା। କହିଲେ, ବାଂଲାଦେଶ ହିଂସାରେ ରହିଛି ବିଦେଶୀ ଗୁଇନ୍ଦା ସଂସ୍ଥାର ହାତ।
ଚାକିରି ପାଇଁ ଚିନ୍ତାରେ ଅଛନ୍ତି କି? ଚାକିରି ଖୋଜି ଖୋଜି ନିରାଶ ହୋଇଗଲେଣି କି? ଯଦି ହଁ, ତେବେ OIFSM ନେଇ ଆସିଛି ସୁବର୍ଣ୍ଣ ସୁଯୋଗ। ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ପାଆନ୍ତୁ ନିଶ୍ଚିନ୍ତ ନିଯୁକ୍ତି। OIFSM Fire and Safety Institute, 23 ବର୍ଷର ଭରସାଯୋଗ୍ୟ ଅନୁଷ୍ଠାନ। ଏବେ ଆଡମିସନ ଚାଲୁଅଛି। ଅଧିକ ସୂଚନା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।